ଆଜି ନିର୍ମାଣ କରିବା ପାଇଁ ଯାଉଛନ୍ତି। 314ଟି ଷ୍ଟାଡିୟମ ପାଇଁ 4124 କୋଟି ଟଙ୍କା ଖର୍ଚ୍ଚ ହେବ। ତା ପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି। ଆସନ୍ତା 4 ବର୍ଷ ଭିତରେ ସବୁ ଜାଗାରେ ଷ୍ଟାଡିୟମ ନିର୍ମାଣ ହେବ। ଆପଣ ହିସାବ କରି ଦେଖନ୍ତୁ, ଗତ ସରକାର ଅନେକ ସମୟରେ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହୁଥିଲେ ଏବଂ ସେଥିରେ ଖେଳ ପଡ଼ିଆ ନିର୍ମାଣ କରିବା, ଷ୍ଟାଡିୟମ ନିର୍ମାଣ କରିବା, ବିଶ୍ୱସ୍ତରୀୟ ଖେଳ ପଡ଼ିଆ ନିର୍ମାଣ କରିବା କେବଳ ଗୋଟିଏ ପ୍ରଚାର ପ୍ରସାର ପାଇଁ କେବଳ ଥିଲା, କିନ୍ତୁ ବାସ୍ତବତା ନଥିଲା। ଆଜି ବଜେଟରେ ଆମେ ବ୍ୟବସ୍ଥା କରିଛୁ। ଏଠି ଆମର ଯୁବ ନେତୃତ୍ୱ କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତାହାକୁ କିଭଳି ଭାବରେ ସାକାର କରାଯିବ, ଆଉ ସେଥିପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ତାହାର ଭିତ୍ତିଭୂମି ଦେବା ଆରମ୍ଭ କରିବା ସହିତ ଆମେ ଖୁବ୍ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ। ଭୁବନେଶ୍ୱର ବ୍ୟତୀତ ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ, ଭଦ୍ରକ ଓ କୋରାପୁଟରେ ମଧ୍ୟ କ୍ରୀଡ଼ାର ହବ୍ କରାଯିବ। ଭାରତରେ ବିଶ୍ୱ ଆଥଲେଟିକ୍ସ ମହାଦେଶୀୟ ଟୁର୍ ଆୟୋଜନ କରିବା ପାଇଁ ମଧ୍ୟ ଓଡ଼ିଶା ତରଫରୁ, ଆମ ସରକାର ତରଫରୁ ଆୟୋଜନ କରାଯାଇଛି। ଅଗଷ୍ଟ ମାସରେ ଭୁବନେଶ୍ୱରରେ ଏହା ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଆଗାମୀ ଦିନରେ ଓଡ଼ିଶାରେ ଦୁଃସାହସିକ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହିତ ଦେବା ପାଇଁ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ତେଣୁ କ୍ରୀଡ଼ା କ୍ଷେତ୍ରରେ ଆମର ଭବିଷ୍ୟତ ଖୁବ୍ ଉଜ୍ଜଳ ଆଉ ସମ୍ଭାବନାମୟ ହେବ ବୋଲି ମୁଁ ଆଶାବାଦୀ। ଶିଳ୍ପ, ଆପଣମାନେ ଶିଳ୍ପ କଥା କହିଲେ ନିଶ୍ଚିତ ଭାବରେ ମନେ ପଡ଼ୁଥିବ ସେଦିନର, ଯେଉଁଦିନ ଜାନୁଆରୀ 28, 29 ତାରିଖ ଥିଲା ଏ 2025 ମସିହାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଆଉ ସେଦିନ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାକୁ ଆସିଥିଲେ। ଏ ଉତ୍କର୍ଷ ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଗ୍ୟାରେଣ୍ଟର ହିସାବରେ ନିଜେ ପ୍ରତିପାଦନ କଲେ, ଆଉ ସେତେବେଳେ ନିବେଶକାରୀମାନଙ୍କର, ପୁଞ୍ଜି ନିବେଶକାରୀମାନଙ୍କର ଓଡ଼ିଶାରେ ନିବେଶ କରିବା ପାଇଁ ଗୋଟିଏ ପ୍ରକାରର ସୁଅ ଛୁଟିଲା। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ତାହାର ପ୍ରସ୍ତାବ ଆମେ ପାଇଲୁ ଏବଂ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆମେ ପାଇଲୁ। 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ମଧ୍ୟ ଆମେ ସାଇନ୍ କଲୁ। ଆଉ ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ, ତାହାର ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ମଧ୍ୟ ଆମେ ପଛରେ ନାହୁଁ। ଗତ 150 ଦିନ ମଧ୍ୟରେ ମୁଁ ସର୍ବପ୍ରଥମେ ଖୋର୍ଦ୍ଧାରେ ଆରମ୍ଭ କରିଥିଲି ଗ୍ରାଉଣ୍ଡ ବ୍ରେକିଂ ଏବଂ ସେଦିନ 6000 କୋଟି ସହିତ 30,000 ଯୁବକମାନଙ୍କୁ ଚାକିରି ଦେବାର ସମ୍ଭାବନାକୁ ସୁନିଶ୍ଚିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁର କଳିଙ୍ଗନଗରରେ ସେଠି 1,05,000 କୋଟିରୁ ଅଧିକ ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବା ସହିତ ପାଖାପାଖି 38,000 ଯୁବକ ଯୁବତୀମାନଙ୍କୁ ଜବ୍ ଏବଂ ରୋଜଗାର ଦେବାର ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇପାରିଛି। ପରବର୍ତ୍ତୀ ତୃତୀୟ ଦଫାରେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ତିନୋଟି କମ୍ପାନୀରେ ମଧ୍ୟ ସେଠି ମଧ୍ୟ ଆମେ ଗ୍ରାଉଣ୍ଡ ବ୍ରେକିଂରେ ଆମେ ଅନ୍ୟୁନ 50,000 କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ସହିତ ସେଠି ଆମେ ପାଖାପାଖି 35,000 ଯୁବକମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିବା। ଏବଂ ଚତୁର୍ଥରେ ଏଇ ଗଞ୍ଜାମ ଜିଲ୍ଲାର, ଆପଣଙ୍କର ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ, ଏ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଯେତେବେଳେ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବାର କାର୍ଯ୍ୟକ୍ରମ ରଖାଯାଇଥିଲା, ସେଥିରେ 28,000 କୋଟି ଟଙ୍କାର 12ରୁ ଅଧିକ ପ୍ରୋଜେକ୍ଟକୁ ଶିଳାନ୍ୟାସ ଶ୍ରୀ ଗଣେଶ କରିବା ସହିତ ସେଦିନ ମଧ୍ୟ ପାଖାପାଖି 36,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ଇଏ ବ୍ୟବସ୍ଥା ଆଜି ବିଶେଷ କରିକରି ଯୁବକ ଯୁବତୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ଇଏ କାର୍ଯ୍ୟକ୍ରମ କରିବା ଭିତରେ ମୋଟ 1,80,000 କୋଟି ଟଙ୍କାର 56ଟି ପ୍ରକଳ୍ପ ଆରମ୍ଭ ହୋଇଛି। ଆଉ ଏହାଦ୍ୱାରା 1,10,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ଏକ ପ୍ରକାର ସୁନିଶ୍ଚିତ କରାଯାଇପାରିଛି। ମୁଁ କହିବା ପାଇଁ ଚାହେଁ, ଆମ ଓଡ଼ିଶାର ଯୁବବର୍ଗଙ୍କର ପାଇଁ କୌଣସି ସୁଯୋଗ ଆମ ସରକାର, ଲୋକଙ୍କର ସରକାର କେବେ ବି ହାତ ଛଡ଼ା କରିବେ ନାହିଁ ଆଉ ତାକୁ ସୁନିଶ୍ଚିତ କରାଯାଉଛି। ଆଜି ଏ କାର୍ଯ୍ୟକ୍ରମକୁ କେବଳ କଥାରେ ନୁହଁ, କାମରେ କରିକି ଦେଖାଇବା ଆମ ସରକାର ଆଜି ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ବ୍ରେକିଂ କାମ। ସେଇଭଳି ଭାବରେ ଅଧିକ ଯୁବକ ଯୁବତୀମାନଙ୍କୁ ସରକାରୀ ନିଯୁକ୍ତିରେ ମଧ୍ୟ ସେମାନଙ୍କୁ ସାମ୍ନାକୁ ଆଣିବା ଏବଂ ସରକାରୀ ସେବାରେ ସେମାନଙ୍କୁ ଲଗେଇବା। ଆମର ପ୍ରତିଶ୍ରୁତି ଘୋଷଣାପତ୍ର ମୁତାବକ ଯଦି ଆମ ଦଳ ସରକାରକୁ ଆସିବ, ତାହେଲେ 1.5 ଲକ୍ଷ ଲୋକଙ୍କୁ ଆସନ୍ତା 5 ବର୍ଷ ଭିତରେ ନୂଆ ସରକାର ଆସିଲେ ଆମେ ନିଯୁକ୍ତି ଦେବା ପାଇଁ ସରକାରୀ ସ୍ତରରେ ଘୋଷଣା କରିଥିଲୁ। ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ ସରକାର ପରିବର୍ତ୍ତନ ହେଲା ଏବଂ ଆମେ ମଧ୍ୟ ଧୀରେ ଧୀରେ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତା ମାଧ୍ୟମରେ ଆମେ ତାକୁ ସେ ପ୍ରକ୍ରିୟା ଆରମ୍ଭ କଲୁ ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ 10ଟି ନିଯୁକ୍ତି ମେଳା ଆମେ ଅନୁଷ୍ଠିତ କରାଇ ସେଥିରେ 28,346 ଜଣ ଯୁବକ ଯୁବତୀମାନଙ୍କୁ ଆମେ ଚାକିରି ଦେଲୁ, ରୋଜଗାର ଦେଲୁ। ଏବଂ ଆଜି ଗୋଟିଏ ଯଦି ହିସାବ କରି ଦେଖିବେ, ତାହେଲେ ବିଗତ 24 ବର୍ଷରେ ଏକକାଳୀନ ଗୋଟିଏ ବର୍ଷ ଭିତରେ 28,346 ଜଣଙ୍କୁ ଚାକିରି ଦେବା ସରକାରୀ ସ୍ତରରେ, ଭାବି ଦେଖନ୍ତୁ ଗୋଟେ ସରକାରୀ ଚାକିରି ପାଇବା କେତେ କଷ୍ଟ। ଆଜି ଯେତେବେଳେ ଯୁବକ ଯୁବତୀ ପାଠ ପଢ଼େ, ସେ ମନରେ ଭାବନା ଥାଏ, ଛୋଟ ହେଲେ ମଧ୍ୟ ସରକାରୀ ଚାକିରିଟିଏ କରିବି, ଛୋଟ ଚାକିରି ହେଲେ ବି। କିନ୍ତୁ ଆଜି ପିଅନ ଠାରୁ ଆରମ୍ଭ କରି, ଛୋଟ ଚାକିରି ଠାରୁ ଆରମ୍ଭ କରି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଚାକିରି ଦେବାର ବ୍ୟବସ୍ଥାରେ ଆମ ସରକାର କାର୍ପଣ୍ୟତା ପ୍ରଦର୍ଶନ କରିନାହାନ୍ତି। 28,346 ଜଣଙ୍କୁ ସରକାରୀ ସ୍ତରରେ ଚାକିରି ଦେବାର ଆଜି ସୁନିଶ୍ଚିତ କରିସାରିଛନ୍ତି। ସେମାନେ ଚାକିରିରେ ଜଏନ୍ କରିସାରିଛନ୍ତି। ଆଉ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର, କଥା ଦେଇ କଥା ରଖିବାର ଆମ ସରକାର ଆଜି ତାହା ପୂରଣ କରି ଦେଖାଇ ସାରିଛନ୍ତି। ଆଗାମୀ ଏଇ ଚଳିତ ଆର୍ଥିକ ବର୍ଷରେ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ସରକାରୀ ସ୍ତରରେ ଚାକିରି ଦିଆଯିବ। ଇଏ ବ୍ୟବସ୍ଥା ସରକାର ଆମର ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଯୁବବର୍ଗର ଏ ସମାବେଶ ଅଛି, ଯୁବବର୍ଗକୁ ପ୍ରାଧାନ୍ୟ କରି ଏ କଥା ମୁଁ କହୁଛି। କିନ୍ତୁ ଓଡ଼ିଶାରେ ଯେଉଁ ବିରାଟ ପରିବର୍ତ୍ତନ ହେଇଛି, ବିଚାରଧାରାର ପରିବର୍ତ୍ତନ ହେଇଛି, ରାଷ୍ଟ୍ର ନିର୍ମାଣର ପରିବର୍ତ୍ତନ ହେଇଛି, ରାଜ୍ୟ ନିର୍ମାଣର ପରିବର୍ତ୍ତନ ହେଇଛି, ଆଉ ସେଥିପାଇଁ ଆମେ ଆଜି ଯୁବ ସମାଜକୁ ଆହ୍ୱାନ କରୁଛୁ ଆଗକୁ ଆସିବା ପାଇଁ। ଆଉ ଯୁବ ନେତୃତ୍ୱ ହିଁ ଓଡ଼ିଶା ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗରୁ ସୁବର୍ଣ୍ଣ ଯୁଗ ଆଜି ଆଣିବା ପାଇଁ ଯାଉଛନ୍ତି। ସବୁ କ୍ଷେତ୍ରରେ ବ୍ୟାପକ ଭାବରେ ସୁଯୋଗ ଆଜି ଆମେ ସୃଷ୍ଟି କରୁଛୁ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବେ ଯେତେବେଳେ ଗତ 20 ତାରିଖରେ ଭୁବନେଶ୍ୱର ଆସି ଏକ ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କର ସରକାରର ଯେତେବେଳେ ଓଡ଼ିଶା ପାଇଁ ଯେଉଁ ଭିଜନ ପ୍ରସ୍ତୁତ କରାଯାଇଛି, ଆମେ କେବଳ ସରକାରରେ ଆସିଲୁ, 5 ବର୍ଷ ପାଇଁ ଶାସନ କରିବୁ, ଏଥିରେ ସୀମିତ ନାହିଁ ଆମ ସରକାର। ଆମକୁ ଓଡ଼ିଶାକୁ ନିର୍ମାଣ କରିବାର ଅଛି, ସମୃଦ୍ଧ ଓଡ଼ିଶା ବନେଇବାର ଅଛି, ବିକଶିତ ଓଡ଼ିଶା ବନେଇବାର ଅଛି। ଆଉ ସେଥିପାଇଁ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଓ 2047 ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଗତ 20 ତାରିଖରେ ଉନ୍ମୋଚନ ତାକୁ କରିଛନ୍ତି। ଆମ ରାଜ୍ୟ 2036 ସୁଦ୍ଧା 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଆଉ ଏଥିପାଇଁ ଆମେ 2036 ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅର୍ଥାତ୍ 36 ପାଇଁ 36 ପ୍ରସ୍ତୁତ କରିଛୁ। 2036 କାହିଁକି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 2036ରେ ପୂରଣ ହେବ 100 ବର୍ଷ। ଆଉ ସେ 100 ବର୍ଷ ପୂରଣ ହେବାର ଶୁଭ ଅବସରରେ ମୋ ଓଡ଼ିଶା କେମିତି ହେବ, ମୋ ସ୍ୱପ୍ନରେ ଓଡ଼ିଶା କେମିତି ହେବ, ଆମକୁ ସେ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ, ଆମକୁ ସେ ଯୋଜନା କରିବା ପାଇଁ ପଡ଼ିବ। ଆଉ ମୁଁ ଯୁବ ସମାଜକୁ ଆହ୍ୱାନ କରିବି, ଆପଣମାନେ ବି ସ୍ୱପ୍ନ ଦେଖନ୍ତୁ, ମୋ ସ୍ୱପ୍ନରେ 2036ରେ ଓଡ଼ିଶା କେମିତି ହେବ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶା ତାର ଲକ୍ଷ୍ୟ ହାସଲ କରିବ। ଆଉ ସେଥିପାଇଁ ଏ ଯୁବ ସମାଜ ଆପଣମାନେ ସମସ୍ତେ ତାର ଗୁରୁଦାୟିତ୍ୱ ନେବେ ନିଶ୍ଚିତ ଭାବରେ ମୁଁ ଆଶା କରିବି। ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଏଠି ଯୁବକମାନଙ୍କୁ ଫୋକସ୍ କରିକିରି ସେ ଗୁରୁତ୍ୱ ଆରୋପ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର ଡବଲ ବେଗରେ କାମ କରିବା ପାଇଁ ଏବଂ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ, ଏଥିରେ ସନ୍ଦେହ ନାହିଁ, ଏ କଥାକୁ ଯେଉଁ ଫୋକସ୍ କରିଛନ୍ତି।
ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ନିଜର ପ୍ରତିଭାକୁ ଚିହ୍ନନ୍ତୁ ଏବଂ ତାର ସମ୍ପୂର୍ଣ୍ଣ ବିକାଶ ପାଇଁ ନିଜର ସାଧନାରେ ନିଜେ ସେଥିରେ ନିୟୋଜିତ ହୁଅନ୍ତୁ ଏବଂ ସେଥିରେ ଆପଣମାନେ ଥରେ ଭାବନ୍ତୁ, ଥରେ ଆପଣମାନେ ଚିନ୍ତା କରନ୍ତୁ ଏବଂ ଆପଣମାନେ ଭାବନ୍ତୁ ଯେ I will give my best, I will give my best, I am the best. ଏ କଥାକୁ ଆଧାର କରିକରି ଆପଣମାନେ ଭାବନ୍ତୁ, ଯୋଜନା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିପାରିବେ ଏବଂ ଏ ଓଡ଼ିଶାର ଯୁବ ନେତୃତ୍ୱ ଭାରତ ବର୍ଷରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇପାରିବ ଆଉ ତାକୁ ମଧ୍ୟ ସୁନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିପାରିବ। ବନ୍ଧୁଗଣ, ମୁଁ ଆପଣମାନଙ୍କର ପାଖରେ ଆଜି ଯେତେବେଳେ 1.5 କୋଟିରୁ ଅଧିକ ଯୁବବର୍ଗ ନିଜ ନିଜର ନିଷ୍ଠା, କର୍ତ୍ତବ୍ୟ, ଅଧ୍ୟବସାୟ ବଳରେ ସଫଳତାର ରାସ୍ତାରେ ଚାଲିବେ, ସେତେବେଳେ ଓଡ଼ିଶା ଦେଶରେ ଶ୍ରେଷ୍ଠ ରାଜ୍ୟରେ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ହେବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ପଡ଼ିବ। ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀ ସବୁବେଳେ କହନ୍ତି ଏବଂ ସେ ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ଗତ ଜୁନ୍ ମାସ 9 ତାରିଖରେ 3.0, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଏବଂ ସେ ପ୍ରଥମ ବର୍ଷ ପୂରଣ ପରେ ପୂର୍ତ୍ତି ଆରମ୍ଭ ହେବା, 9 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ କରିବା, 10 ତାରିଖରେ ଆମେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ ଜରିଆରେ ଆମେ ମୋଦି ସରକାରର 11 ବର୍ଷର ପୂର୍ତ୍ତି ପାଳନ ସହିତ ଆମ ସରକାରର ଗୋଟିଏ ବର୍ଷର ପୂର୍ତ୍ତି ଏ ବାବଦରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ପ୍ରେସ୍ ମାଧ୍ୟମରେ ରିପୋର୍ଟ କାର୍ଡ଼ ପ୍ରଦାନ କରିବା ଏ କାର୍ଯ୍ୟକ୍ରମ ଆମେ କରିଥିଲୁ। ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଫୋକସ୍ କରୁଛନ୍ତି, ଯେତେବେଳେ 2047କୁ ଏକ ବିକଶିତ ରାଷ୍ଟ୍ର ହିସାବରେ, ବିକଶିତ ଭାରତ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ସେ ଏ ସମାଜର ଚାରୋଟି ବର୍ଗକୁ ସେ ଗୁରୁତ୍ୱ ଦେଇଛନ୍ତି। ଏ ଚାରୋଟି ବର୍ଗ, ଚାରୋଟି ଜାତି ବା ଚାରୋଟି ବର୍ଗ, ସେମାନେ କିଏ ନା ପ୍ରଥମ ହେଲେ ମହିଳା, ତାପରେ ଅନ୍ନଦାତା ବା କୃଷକ ଏବଂ ତୃତୀୟରେ ହେଲେ ଗରିବ ଏବଂ ଚତୁର୍ଥରେ ହେଲେ ଯୁବା ବା ଯୁବକ। ଏଇ ଯୁବ ସମାଜ ଉପରେ ମୋଦିଜୀଙ୍କର ଅଗାଧ ଭରସା ଅଛି। ଆମର ଓଡ଼ିଶା ଭିଜନ 2036 ଓ 2047 ଉନ୍ମୋଚନ କରି ମୋଦିଜୀ କହିଛନ୍ତି ଯେ ଓଡ଼ିଶାର ଯୁବ ସମାଜର ସମର୍ପଣ ମନୋଭାବ ସହ ପ୍ରତିଭାର ପରିପ୍ରକାଶ ହିଁ ଓଡ଼ିଶା ଭିଜନର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ଏ କଥା ମୋଦିଜୀ ଯୁବ ସମାଜକୁ ଲକ୍ଷ୍ୟ କରିକରି ଆଜି ଏ କଥା ସେ କହିଛନ୍ତି। ଏଣୁ।